ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର।
ଭାଇନା, ସିନ୍ଦୁର ନାହିଁ କି?
ସିନ୍ଦୁର ଆଗରେ ଅଛି, ସେପଟେ ଅଛି।
କହିଛ
ସାରା ରଜା ପିଲା ଛିଡ଼ା କରେଇଦେଲେ ଦି ଭାଇ ରାଗ ଦୋଷ।
ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ
ମାଧବ ମାଧବ
ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ମାଧବ ଶ୍ରୀ ଦୁର୍ଗା ମାଧବ ଭଗବତୀ ସର୍ବମଙ୍ଗଳାୟ ନମଃ। ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ।
ଇଏ ହେଉଛି ପରମ୍ପରା, ରଜା ମହାରାଜଠୁ ଏ ପରମ୍ପରା। ମା ଭଗବତୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଭଗବତୀଙ୍କୁ ଆରାଧନା କରାଯାଇକି ତାଙ୍କର ଆଜ୍ଞାମାଳ ନେଲା ପରେ ଜଗନ୍ନାଥଙ୍କୁ ଗୁଆ ଦିଆଯାଏ ଏବଂ ତାପରେ ଯାଇକରି ଆମର ବଲ୍ଲଭ ନାରାୟଣଙ୍କୁ ଗୁଆ ଦିଆଯାଏ। ତାପରେ ସାଧାରଣ ଜନତାଙ୍କୁ ନିମନ୍ତ୍ରଣ କରାଯାଏ ଏବଂ ମା ଭଗବତୀଙ୍କର ଆଶୀର୍ବାଦ ମିଳିଲା, ଆଜ୍ଞାମାଳ ମିଳିଲା। ଆଜ୍ଞା, ଆଜିଠୁ ଆମର ଦୀପ ସବୁଦିନ ପାଇଁ ଲାଗିବ, ପୂଜା ସରିଲା ପରେ ଦୀପ ଲାଗିବ, ବିଧି ସବୁ ଆରମ୍ଭ ହେବ। ଆଜି ଆଜ୍ଞାମାଳ ମିଳିଲା ପରେ ଆମର ଦଶହରା ପୂଜା ଆରମ୍ଭ ହେଲା ଏବଂ ଏ ଆଜିଠୁ ଆମର ପୁରା ଯେଉଁ ନିୟମ ଅନୁଯାୟୀ, ବିଧି ଅନୁଯାୟୀ ପୂଜା ଆରମ୍ଭ ହେଲା। ସବୁ ପୀଠମାନଙ୍କୁ ନିମନ୍ତ୍ରଣ ଯିବ। ରାଇଘରଠୁ ଆରମ୍ଭ କରିକି ରାଇଘର, ଅମରକୋଟ, ନାରାୟଣପାଟଣା, ବନ୍ଧୁଗାଁ, ନନ୍ଦପୁର, ଚାରିଆଡ଼େ ଯେଉଁ ଆମର ରଜା ମହାରାଜାଠୁ ଆରମ୍ଭ କରିକି ଯେହେତୁ ଚାଲିଥିଲା, ଯେଉଁ ବିଧି ଚାଲିଥିଲା, ଆମ ସମସ୍ତଙ୍କୁ ନିମନ୍ତ୍ରଣ ଯିବ। ନିମନ୍ତ୍ରଣରେ ଆମର ନିମନ୍ତ୍ରଣରେ ସବୁ ଲାଠିମାନେ ଆସିବେ, ଷଷ୍ଠୀଠୁ ସବୁ ଲାଠିମାନେ ଆସିବେ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପର୍ଯ୍ୟନ୍ତ।